ଆଉ ସେ ଦିଲ୍ଲୀ ଯାଇକରି ତାଙ୍କର ପାର୍ଲାମେଣ୍ଟରେ ଯେତେବେଳେ ସଂସଦ ଚାଲିଥିଲା, ପାର୍ଲାମେଣ୍ଟ ଚାଲିଥିଲା, ସେହି ସମୟରେ ଗୋବିନ୍ଦ କୁମାରର କଥାକେ ପୁରା ଦେଶରେ ଯେନ୍ ପ୍ରକାରର ଅତ୍ୟାଚାର ହେଇଥିଲା, ପୁରା ସଂସଦରେ ରଖିଥିଲେ। ଏ ଆଜ୍ଞା ଆଜି ଆମର ଗହଣରେ ଅଛନ୍। ସେ ଆଜ୍ଞାକୁ ମୁଁ ଅନୁରୋଧ କରମି, ସାଂସଦ ସୁରେଶ ପୂଜାରୀ ଆଜ୍ଞାକୁ, ସେ ଆସିକରି ଆମକୁ ମାର୍ଗଦର୍ଶନ କରିବେ।
ଆଜି ଗୋଟେ ପବିତ୍ର ଦିନ ହଏ। ଆଜିର ଦିନରେ ଭାରତ ମାତା ଏଭଳିଆ ଗୋଟେ ସନ୍ତାନକୁ ଜନ୍ମ ଦେଇଥିଲେ, ଯେଉଁ ସନ୍ତାନ ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ସ୍ୱାଧୀନତା ଲାଗି ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କଲେ ଏବଂ ସ୍ୱାଧୀନ ଭାରତବର୍ଷର ଯେନ୍ ସ୍ୱପ୍ନ, ସ୍ୱାଧୀନ ଭାରତବର୍ଷର ସମାଜର ଯେନ୍ କଳ୍ପନା, ସ୍ୱାଧୀନ ଭାରତବର୍ଷର ଶାସନର ଯେନ୍ ବ୍ୟବସ୍ଥା, ଇଏ ସାମଗ୍ରିକ ବିଷୟ ଯଦି ସ୍ୱାଧୀନତାର ପୂର୍ବରୁ ଏବଂ ସ୍ୱାଧୀନତାର ପରେ ଭାରତ ମାତାର କେନ୍ ସନ୍ତାନ ସଫଳ ଭାବରେ ରୂପାୟନ କଲା, ଚିନ୍ତା କଲା ଏବଂ ରୂପାୟନ କଲା, ଯଦି ତାର କଥା ପଡ଼ବା, ଭାରତ ରତ୍ନ ବାବା ସାହେବ ଆମ୍ବେଦକର ନାଁ ସର୍ବୋପରି ସର୍ବର ସବୁଠାରୁ ଶିଖରରେ ରହିବା। ଆଜି ଯେନ୍ ଜାଗାକେ ଆପଣମାନେ ମତେ ପଠେଇଛନ୍ ଏବଂ ଗତ ଥର ପ୍ରଭାସ ବାବୁକେ ପଠେଇଥିଲି ସଂସଦକେ, ଇଏ ସଂସଦର ପରିକଳ୍ପନା କିଏ କରିଥିଲା? ଇଏ ସମ୍ବିଧାନର ଲେଖା କିଏ କରିଥିଲା? ଭାରତ ସରକାର, ଓଡ଼ିଶା ସରକାର, ସୁପ୍ରିମକୋର୍ଟ, ହାଇକୋର୍ଟ, ଯେତେ ସାମ୍ବିଧାନିକ ଅନୁଷ୍ଠାନ ମାନେ ଅଛେ, ଇଏ ଅନୁଷ୍ଠାନର ପରିକଳ୍ପନା କିଏ କରିଥିଲା? ଗୋଟେ ସମାଜରେ ସମତାଯୁକ୍ତ ସମାଜ, ଯେନ୍ ସମାଜରେ କେନ୍ସି ପାତର ଅନ୍ତର ନାଇଁ ରହିବା, ଯେନ୍ ସମାଜରେ ପ୍ରତ୍ୟେକଟି ଭାରତୀୟ ସମାନ ଅଧିକାର ପାଇବେ ଏବଂ ମୁଖ୍ୟତଃ ଯେନ୍ମାନେ ପଛରେ ଅଛନ୍, ଯେନ୍ମାନେ ଧାଡ଼ିର ଶେଷରେ ଅଛନ୍, ଯେନ୍ମାନଙ୍କର ପାଖରେ ସ୍ୱାଧୀନତାର ସ୍ୱାଦ ନିଏ ପହଞ୍ଚେ, ଯେନ୍ମାନଙ୍କର ମୁହଁରେ ତାଙ୍କର ନିଜସ୍ୱ ସମସ୍ୟା କହିବାର ଲାଗି ଭାଷା ନାଇଁନ, ସେମାନଙ୍କର ସମସ୍ତଙ୍କର ମୁଖପାତ୍ର ଯିଏ ହେଇଥିଲେ ସେ ଆଉ କେହି ନୁହନ୍, ଭାରତ ରତ୍ନ ବାବା ସାହେବ ଆମ୍ବେଦକର ଆନ୍, ସମ୍ବିଧାନର ଲେଖକ ଆନ୍। ଆଜି ଯଦି ବାବା ସାହେବ ଆମ୍ବେଦକର ଏ ସମ୍ବିଧାନ ନାଇଁ ଲେଖିଥିତେ, ତାହେଲେ ପାର୍ଲାମେଣ୍ଟ ଗଠିତ ନାଇଁ ହେଇଥିତା। ଯଦି ପାର୍ଲାମେଣ୍ଟ ଗଠିତ ନାଇଁ ହେଇଥିତା, ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ପାର୍ଲାମେଣ୍ଟକେ ଯିବାର ଲାଗି ସୁଯୋଗ ନାଇଁ ପାଇଥିତା। ପ୍ରଭାସ ବାବୁ ଭଳିଆ ଜଣେ ସାଧାରଣ ଦରଦୀ ମଣିଷ ପାର୍ଲାମେଣ୍ଟକେ ଯିବାର ଲାଗି ସୁଯୋଗ ନାଇଁ ପାଇଥିତେ। ଆମେ ଦୁଇ ଭାଇ ଆପଣମାନଙ୍କର ଆଶୀର୍ବାଦରୁ ଯେନ୍ ପାର୍ଲାମେଣ୍ଟକେ ଯିବାର ଲାଗି ସୁଯୋଗ ପାଇଲୁ, ସେ ପାର୍ଲାମେଣ୍ଟର ପରିକଳ୍ପନା ମଧ୍ୟ ବାବା ସାହେବ ଆମ୍ବେଦକର କରିଥିଲେ। ଆପଣମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ଆଜି ବାବା ସାହେବକୁ ମନେ ପକାବାର ଲାଗି, ତାଙ୍କର କାର୍ଯ୍ୟକୁ ମନେ ପକାବାର ଲାଗି ଏବଂ ସର୍ବୋପରି ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ବାବା ସାହେବଙ୍କର ସ୍ୱପ୍ନ ଆଜି ବି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ନିଏ ହୁଏ। ଆଜି ବି ଦଳିତ ଅଛନ୍ ଯେନ୍ମାନଙ୍କର ଉପରେ ବହୁତ ସମୟରେ ଉତ୍ପୀଡ଼ନ ହଉଛେ। ସତରବାବୁ ଯେନ୍ କଥା ଉଲ୍ଲେଖ କରୁଥିଲେ, ଗୋବିନ୍ଦ କୁମାର ମାତ୍ର 25, 24, 25 ବର୍ଷର ଯୁବକ ଥିଲା। କାଣା ପାପ କରିଥିଲା ସେ? କାଣା ଭୁଲ କରିଥିଲା ସେ? ତାକେ ରାତି ଅଧିଆ ପୁଲିସ ଉଠେଇ ନେଲେ ଏବଂ ସକାଳେ ତାର ମୃତଦେହକେ ତାର ପରିବାରକେ ହସ୍ତାନ୍ତର କଲେ। ଯେନ୍ ଭାଇମାନେ ଏଇ ଲଢ଼େଇ ଲଢ଼ିଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ଯେତେବେଳେ ତକ ସମାଜରେ ଲଢ଼େଇ ନାଇଁ ହେବା, ସେତେବେଳେ ତକ ଗରିବର ପାଖରେ ନ୍ୟାୟ ପହଞ୍ଚି ନାଇଁ ପାରେ। ଏ ଲଢ଼େଇକେ ଆଗକେ ନେବାର ଲାଗି ଆମ୍ବେଦକର ଭବନ, ପ୍ରଭାସ ବାବୁକେ ଧନ୍ୟବାଦ ଦେବା କଥା। ଏଟାକୁ ସେ ସଂସଦ ଥିଲାବେଳେ ବହୁତ ସାହାଯ୍ୟ କରିଥିଲେ। ଆଜି ତାଙ୍କର ପରେ ମୁଇଁ ସଂସଦ ଅଛେ। ଉଦ୍ୟୋକ୍ତାମାନଙ୍କୁ ବି କହିଛେ, ଆଜି ଆଉ ଥରେ ଇ ସମସ୍ତଙ୍କର ଉପସ୍ଥିତିରେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଯେନ୍ ଜାଗାରେ ପ୍ରଭାସ ବାବୁ ଅଟକି ଗଲେ ଆଉ ଆଗକେ କରି ନାଇଁ ପାରିଲି, ସେନୁ ଆଗକେ ଯେନ୍ କାମ ମାନେ କରବାର ଅଛି, ସେ ଉତ୍ତରଦାୟିତ୍ୱ ମୁଇଁ ଆଜି ନେଇକରି ଯାଉଛେ। ଇ ଆମ୍ବେଦକର ଭବନ ଆମ୍ବେଦକରଙ୍କର ବିଚାରଧାରାର ପ୍ରଚାରର ସବୁଠାରୁ ବଡ଼ ସଂସ୍ଥା ହଉ, କେବଳ ବରପାଲିରେ ନୁହେଁ, ଇତାର ଗନ୍ଧ ସମାନତାର ଯେନ୍ ବାସ୍ନା, ଗୋଟେ ସମତା ଯୁକ୍ତ ସମାଜ ତିଆରି କରବାର ଲାଗି ଗୋଟେ ନ୍ୟାୟଯୁକ୍ତ ସମାଜ ତିଆରି କରବାର ଲାଗି, ସମସ୍ତଙ୍କର ପାଖରେ ତାଙ୍କର ମୌଳିକ ଅଧିକାର ପହଞ୍ଚାବାର ଲାଗି ଏବଂ ଯେନ୍ମାନେ ପଛରେ ଅଛନ୍, ଯେନ୍ମାନଙ୍କୁ ଆମେ ଇଂରାଜୀରେ ଅଣ୍ଡର ପ୍ରିଭିଲେଜ ବୋଲି କହୁଛୁ, ଯେଉଁମାନଙ୍କୁ ଆମେ ପଛୁଆ ବୋଲି କହୁଛୁ, 75 ବର୍ଷ ପରେ ଯେନ୍ମାନଙ୍କର ପାଖରେ ସ୍ୱାଧୀନତାର ସ୍ୱାଦ ନିହେ ପହଞ୍ଚେ, ସେମାନଙ୍କର ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିବାର ଲାଗି ଇ ଅନୁଷ୍ଠାନ ଆହୁରି ଶାଣିତ ହେଇକରି କାମ କରୁ ଏବଂ ସେମାନଙ୍କ ଉପରେ ବହୁତ ବହୁତ ଶୁଭକାମନା। ଶେଷ ବିଷୟ ହେଲା ଯେ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ମଧ୍ୟ ଏଥର ପାଳନ କରୁଛୁ। ଦେଖୁ ଦେଖୁ 75 ବର୍ଷ କଟିଗଲା। ଦେଶରେ ବିକାଶ ହେଇଛି, ଏଥିରେ ସନ୍ଦେହ ନାହିଁ ନ। ସମାଜ ବିକଶିତ ହେଇଛି, ଏଥିରେ ସନ୍ଦେହ ନାହିଁ ନ। କିନ୍ତୁ ତାର ସତ୍ତ୍ୱେ ଆହୁରି ବହୁତ କାମ କରବାର ଅଛି। ଆହୁରି ବହୁତ କାମ ବୋଲେ ବିଗତ 7-8 ବର୍ଷ ଭିତରେ ଆମେ ସ୍ୱାଧୀନତା ପାଇଲା ବେଳେ ତ ପୃଥିବୀରେ ଆମେ ସବୁଠାରୁ ପଛରେ ଥିଲୁ। ଗୋଟେ ପରେ ଗୋଟେ ସୋପାନ, ଗୋଟେ ପରେ ଗୋଟେ ସୋପାନ ଭାରତବର୍ଷ ଆଗେଇ ଚାଲିଛେ, ପୃଥିବୀର ଅଲଗା ଦେଶମାନଙ୍କୁ ପଛରେ ପକାବାଟା ଆରମ୍ଭ କରିছে। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱରେ ଆମେ 2014ରେ ସାରା ପୃଥିବୀରେ ଆମେ 10 ନମ୍ବର ଦେଶ ଥିଲୁ। 10 ନମ୍ବର ଦେଶ ବେଲେ ଦେଶର ବଜେଟର କାୟା ଅନୁସାରେ ଆମେ 10 ନମ୍ବର ଦେଶ ଥିଲୁ। ବିଗତ 8 ବର୍ଷ ଭିତରେ ଆମେ ଗୋଟେ ପରେ ଗୋଟେ ସୋପାନ, ଗୋଟେ ପରେ ଗୋଟେ ପାଉଚ ଅତିକ୍ରମ କରିକରି ଆଜି ଭାରତବର୍ଷ ହଉଛେ ପୃଥିବୀର 5 ନମ୍ବର ଶକ୍ତିଶାଳୀ ସମୃଦ୍ଧ ଦେଶ ଆଏ। ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟେ କଥା କହୁଛନ୍ ଯେ ଆଗାମୀ 25 ବର୍ଷ ଆମର ଲାଗି ସବୁଠାରୁ ମହତ୍ୱପୂର୍ଣ୍ଣ ଆଏ। ଆଗାମୀ 25 ବର୍ଷ ପରେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବା, 100 ବର୍ଷ ପୂର୍ବ। ଇ 25 ବର୍ଷକେ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଅମୃତ କାଳ, ଅମୃତର ସମୟ ଏଇଟା। ଇ ଅମୃତ ସମୟରେ କାଣା କରବାର ଅଛି? ଇ 25 ବର୍ଷ ଭିତରେ ଆମକୁ ମୁଖ୍ୟତଃ ଆମେମାନେ ସେ ସମୟରେ ହୁଏତ 100 ବର୍ଷ ପାଳନ କଲା ବେଳକେ ଆମେ ନାଇଁ ଥିମୁ। ଆମର ଭିତରୁ ବି ବହୁତ ଜଣ ଅଛନ୍, ହୁଏତ ଇହ ଧାମରେ ନାଇଁ ଥିବେ। କିନ୍ତୁ ଯେନ୍ ଯୁବକମାନେ ଏଇ କାର୍ଯ୍ୟକ୍ରମ କରୁଛନ୍, ଯେନ୍ ଛୋଟ ଛୋଟ ଛୁଆମାନେ ବସିଛନ୍, ଇମାନେ ଆଗାମୀ ଦିନର 25 ବର୍ଷର ଏମାନେ ବିନ୍ଧାଣି ହେବେ ନୂଆ ଭାରତବର୍ଷ ନିର୍ମାଣ କରବାର ଲାଗି। ନୂଆ ଭାରତବର୍ଷ ବୋଲେ କାଣା ହେ? ନୂଆ ଭାରତବର୍ଷ ବୋଲେ ପୃଥିବୀର ସବୁଠାରୁ ସମୃଦ୍ଧଶାଳୀ ଦେଶ ଆମେରିକା, ଇଂଲଣ୍ଡ କଥା ପଛରେ ପକେଇ ସାରିଲୁନ ଆମେ। ଆମେ ସ୍ୱପ୍ନ ଦେଖୁଛୁ 25 ବର୍ଷ ପରେ ଭାରତ ବିଶ୍ୱ ବିଜୟୀ କେନ୍ତା ହେବା, ଭାରତ ବିଶ୍ୱଗୁରୁ କେନ୍ତା ହେବା, ବିଶ୍ୱର ସବୁଠାରୁ ସମୃଦ୍ଧଶାଳୀ ରାଷ୍ଟ୍ର ହେବା, ବିଶ୍ୱର ସବୁଠାରୁ ଆତ୍ମନିର୍ଭର ଭାରତବର୍ଷ ହେବା ଏବଂ ଏଭଳିଆ ଗୋଟେ ଭାରତବର୍ଷ ହେବା ଯେନ୍ ଭାରତବର୍ଷର ସମାଜରେ ସମାନତା ଥିବା, ସମସ୍ତଙ୍କର ସମାନ ଅଧିକାର ଥିବା, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଭାରତୀୟର ସମତା ଯୁକ୍ତ ସମାଜ ଗଠନ କରବାର ଲାଗି, ଭାରତବର୍ଷକୁ ବୈଭବମଣ୍ଡିତ କରବାର ଲାଗି, ଭାରତୀୟ ସମାଜକୁ ରୁଦ୍ଧିମନ୍ତ କରବାର ଲାଗି ଏ ଅନୁଷ୍ଠାନ ଯେନ୍ ପ୍ରୟାସଟେ ଆରମ୍ଭ କରିଛେ, ସେ ପ୍ରୟାସରେ ତାଙ୍କୁ ଆହୁରି ବଳ ମିଳୁ। ତାଙ୍କର ଯେନ୍ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚରର କାମ ଅଛି, ସେଟା ତ ଆମେ ନିଶ୍ଚିତ ଭାବରେ କର୍ମା। କିନ୍ତୁ ଆଗାମୀ 25 ବର୍ଷ ଭିତରେ ବାବା ସାହେବ ଆମ୍ବେଦକର ଯେନ୍ ସ୍ୱପ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ସାକାର ନି ହୁଏ, ସମ୍ପୂର୍ଣ୍ଣ ନି ହୁଏ, ଆଗାମୀ 25 ବର୍ଷ ଭିତରେ କେମିତି ଆମେ ସମ୍ପୂର୍ଣ୍ଣ କର୍ମା, ପୂର୍ଣ୍ଣାଙ୍ଗ କର୍ମା ଏବଂ ଭାରତବର୍ଷ 2047 ମସିହାରେ ଦେଶର ସ୍ୱାଧୀନତା ପାଳନ କରୁଥିବା ସମୟରେ ଇନ୍ତା କେନ୍ସି ବ୍ୟକ୍ତି ନାଇଁ ରହୁ ଦଲିତ ସମାଜର, ଯାର ଉପରେ ଉତ୍ପୀଡ଼ନ ହଉଥିବା, ହେନ୍ତା ସମାଜ ଗଠନ କରବାର ଲାଗି ଆପଣମାନେ ବ୍ରତୀ ହଉ।